ଅଲିଭ ରିଡଲେଙ୍କ ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ମତ୍ସ୍ୟଜୀବୀଙ୍କ ପାଇଁ ଗତ 1 ତାରିଖରୁ ମେ 31 ତାରିଖ ଯାଏ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଗୋଟିଏ ପଟେ କଇଁଛଙ୍କ ସୁରକ୍ଷା ପାଇଁ ସରକାର ଉଚିତ ପଦକ୍ଷେପ ନେଇଥିବା ବେଳେ ଅନ୍ୟପଟେ 6 ମାସର ଏହି କଟକଣାକୁ ନେଇ ଚିନ୍ତାରେ ମତ୍ସ୍ୟଜୀବୀ।
ପାରାଦୀପରେ ମତ୍ସ୍ୟଜୀବୀଙ୍କ ଚିନ୍ତା ବଢ଼ାଇଛି ରାଜ୍ୟ ସରକାରଙ୍କ କଟକଣା। ନଭେମ୍ବର 1ରୁ ମେ 31 ଯାଏଁ ସମୁଦ୍ରରେ ମାଛ ଧରିବା ନେଇ ସରକାରଙ୍କ ନିର୍ଦ୍ଦେଶ ପରେ ଆଶା ଆଶଙ୍କାରେ ମତ୍ସ୍ୟଜୀବୀ। ଦେବୀ, ଋଷିକୁଲ୍ୟା ଓ ବରୁଣେଇ ମୁହାଣର 20 କିଲୋମିଟର ଭିତରେ କୌଣସି ଟ୍ରଲର କିମ୍ବା ଯନ୍ତ୍ରଚାଳିତ ଡଙ୍ଗା ବ୍ୟବହାର କରିପାରିବେନି ମତ୍ସ୍ୟଜୀବୀ। ଫଳରେ 50,000ରୁ ଅଧିକ ମତ୍ସ୍ୟଜୀବୀ ପ୍ରଭାବିତ ହେଉଛନ୍ତି। 650ରୁ ଅଧିକ ଟ୍ରଲର ଓ 300ରୁ ଅଧିକ ଡଙ୍ଗା ସମୁଦ୍ର କୂଳରେ ପଡ଼ି ରହିଛି। ଆଉ ପେଟପାଟଣାକୁ ନେଇ ମତ୍ସ୍ୟଜୀବୀଙ୍କ ପରିବାରରେ ଭାଳେଣି ପଡ଼ିଛି।
କଇଁଚ ବଞ୍ଚିବା ଦରକାର କି ତା ସାଙ୍ଗରେ ମତ୍ସ୍ୟଜୀବୀମାନେ ବି ବଞ୍ଚିବା ଦରକାର, କିନ୍ତୁ ଗଭର୍ଣ୍ଣମେଣ୍ଟ ଏବେ ଯାକେ କିଛି ବି ତା ପାଇଁ ପଦକ୍ଷେପ ନେଉନି। ଆମର ଯେଉଁ ତିନିଟା ମୁହାଣ ରହୁଛି, ଗୋଟେ ହେଉଛି ଦେବୀ ନଦୀ ମୁହାଣ, ଗୋଟେ ହେଉଛି ଋଷିକୁଲିଆ ମୁହାଣ, ଆଉ ଗୋଟେ ହେଉଛି ଧାମରା ମୁହାଣ। ଏ ତିନିଟା ମୁହାଣର 20 କିଲୋମିଟର ରେଡ଼ିୟସ୍ରେ ଫିସିଂ ଏରିଆ ବ୍ୟାନ୍ ଅଛି। ପ୍ଲସ୍ କୂଳରୁ ଆମର କୂଳ ଫିସିଂଟା ବି ଏଇ ଟାଇମ୍ରେ ବ୍ୟାନ୍ କରାଯାଉଛି, ଯେଉଁଟାକି କୂଳରୁ ପାଖାପାଖି 18 ଫାଦାମ ଯାକେ, ମିନ୍ସ 5 କିଲୋମିଟର। 18 ଫାଦାମ ତା ମାନେ ହେଉଛି 1 fathom is equal to 1.829 meters। ଆମେ ୟାକୁ ସ୍ୱାଗତ ଜଣାଉଛୁ, କିନ୍ତୁ ତା ସାଙ୍ଗରେ ବି ମତ୍ସ୍ୟଜୀବୀମାନଙ୍କ ପାଇଁ ବି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନିଶ୍ଚିତ ଭାବରେ ଇଏ ହେବା ଦରକାର।
ଆମେ କହୁଛୁ ଏଇ ମୁହାଣ ପଥି ପାଇଁ ମୁହାଣ ସୁରକ୍ଷାରେ ଯଦି ଖୋଳା ହେଇଯିବ, ଆମର କୌଣସି ଅସୁବିଧା କିଛି ପ୍ରୋବ୍ଲେମ୍ ହେବ ନାହିଁ। ବର୍ଷକରେ ଲୋକ ଏଇ ମୁହାଣରେ 5-7 ଖଣ୍ଡ ବୋଟ ବୁଡ଼ୁଛନ୍ତି, ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି।
ଏହି କଟକଣା ଯୋଗୁଁ ମତ୍ସ୍ୟଜୀବୀମାନେ ବରୁଣେଇ ମୁହାଣ ଦେଇ ଯାଉଥିବାରୁ ଅଧିକ କ୍ଷତି ସହିବା ସହ ଗିରଫ ଭୟ ରହିଛି। ତେଣୁ ସରକାର ଏହି କଟକଣାକୁ 20 କିଲୋମିଟର ପରିବର୍ତ୍ତେ 10 କିଲୋମିଟର କରିବା ଓ ବରୁଣେଇ ମୁହାଣରେ ନୂଆ ମୁହାଣ ଚିହ୍ନଟ କରିବାକୁ ଦାବି କରିଛି ମତ୍ସ୍ୟଜୀବୀ ସଂଘ।
20 କିଲୋମିଟର ପର୍ଯ୍ୟନ୍ତ ବର୍ତ୍ତମାନ ସଂରକ୍ଷିତ କରାଯାଉଛି ଏବଂ ତା ଦ୍ୱାରା ପ୍ରଭୂତ କ୍ଷତି ହେଉଛି ମତ୍ସ୍ୟଜୀବୀମାନଙ୍କର। ଆମେ ସରକାରଙ୍କୁ ଅନେକ ଥର ଏ ବାବଦରେ କହିଲୁଣୁ। ଏ ବର୍ଷ ମଧ୍ୟ କିଛି ଦିନ ଆଗରୁ ଆମେ ମାନ୍ୟବର ମତ୍ସ୍ୟମନ୍ତ୍ରୀ, ସେକ୍ରେଟାରୀ ଫିସରିଜ୍ ଏମାନଙ୍କୁ ଏ ବିଷୟରେ ଅବଗତ କରେଇଛୁ ଏବଂ ଆଶା କରୁଛୁ ସରକାର ଏଟାକୁ ଗ୍ରହଣ କରି ଶୀଘ୍ର ସେ 20 କିଲୋମିଟରକୁ 10 କିଲୋମିଟରକୁ କମେଇ ଆଣିବା ନିହାତି ଆବଶ୍ୟକ।
ଯେମିତି ମୁଁ ଆଗରୁ କହିଥିଲା କି ଆମର ଯେଉଁ ଫିସିଂ ହାର୍ବର ଅଛି, ଫିସିଂ ହାର୍ବରରେ ଯେଉଁ ବର୍ଥିଂ ଏରିଆଜ ଅଛି, ଯେଉଁ ପ୍ରୋଟେକ୍ଟେଡ୍ ଜୋନ୍ ଅଛି ଫିସିଂ ହାର୍ବର ଭିତରେ, ସେଟା ଆମ ଫିସରୀ ଡିପାର୍ଟମେଣ୍ଟ ଦ୍ୱାରା ଆମେ ମେଣ୍ଟେନ୍ କରୁଛୁ। ଏବେ ବି ଆମେ ସେଟା କରୁଛୁ। ଯେଉଁ ମାଉଥ୍ ବାହାରେ ଅଛି, ସେଟା ଯେଉଁ ମହାନଦୀ ରିଭର ମାଉଥ୍ ଏରିଆ ଅଛି और ଯେଉଁ ବାକି ଓପନ୍ ସି ମାଉଥ୍ ଅଛି, ସେଟା ଏବେ ପୋର୍ଟ ଦ୍ୱାରା ସେଟା ସେମାନେ ସେଟା ମେଣ୍ଟେନ୍ କରୁଛନ୍ତି।
ପ୍ରତିବର୍ଷ ଅଲିଭ ରିଡଲେ କଇଁଛଙ୍କ ପାଇଁ 6 ମାସ ଓ ମାଛମାନଙ୍କ ବଂଶବୃଦ୍ଧି ପାଇଁ 2 ମାସ ସରକାର କଟକଣା ଜାରି କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ମତ୍ସ୍ୟଜୀବୀ କିପରି ମାଛ ଧରି ନିଜ ଗୁଜୁରାଣ ମେଣ୍ଟାଇବେ, ତାହା ହିଁ ବଡ଼ ପ୍ରଶ୍ନ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।